ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏବେ ସକାଳ ଟାଇମ୍, ମୁଁ ଆସିଛି ପାରାମାନଙ୍କୁ ଚାଉଳ ଦେବା ପାଇଁ। ତ ଆଜିର ବ୍ଲଗ୍ଟା ମୁଁ ଛାତ ଉପରୁ ଷ୍ଟାର୍ଟ କରିଦେଲି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିବ। ତ ଫ୍ରେଣ୍ଡସ୍, ପାରାମାନଙ୍କୁ ତ ଚାଉଳ ପକାଇଦେଲି ଆଉ ମୋତେ ଦେଖି ପାରାମାନେ ପଳେଇ ଆସିଲେଣି ଚାଉଳ ଖାଇବା ପାଇଁ। ଯଦି ଫେସବୁକ୍ରୁ ଦେଖୁଛନ୍ତି ତାହେଲେ ଫଲୋ କରିଦେବେ, ଯଦି ୟୁଟ୍ୟୁବ୍ରୁ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଆଉ ଯଦି ସବସ୍କ୍ରାଇବ୍ କରିଛନ୍ତି ତାହେଲେ ସାଙ୍ଗସାଥି ଆଉ ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିଦେବେ। ପୁଅ ଟ୍ୟୁସନ୍ ପଳେଇଲାଣି, ତ ମୁଁ ଏବେ ପଳେଇ ଆସିଛି ବାଡ଼ିକି ଫୁଲ ତୋଳିବା ପାଇଁ। ଫୁଲ ତୋଳିକି ନେଲା ପରେ ଗାଧେଇକି ଠାକୁର ପୂଜା କରିବି, ତାପରେ ଆମର ଜଳଖିଆ ଷ୍ଟାର୍ଟ ହେଇଯିବ ବନେଇବା। ସକାଳୁ ଉଠିଲା ମାନେ ତ ଆମର କାମ ଚାଲିବ ଶୋଇଲା ପର୍ଯ୍ୟନ୍ତ, କାମ ତ କେବେ ବି ସରିବନି। ତ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି, ଯେତିକି ପାରୁଛି ସମ୍ଭବ ଆପଣମାନଙ୍କୁ ସେୟାର କରୁଛି। ଫୁଲ ତୋଳିକି ନେଇଯିବି, ତାପରେ ଅନ୍ୟ କାମ ମୋର ଷ୍ଟାର୍ଟ ହେଇଯିବ। ପ୍ରେସରରେ ବସାଇ ଦେଇଛି ମସୁର ଡାଲି, ଆଉ ଆଜି ମସୁର ଡାଲି କରିବି। ମୁଁ ମସୁର ଡାଲି ଯେତେବେଳେ ସିଝାଏ ସେଥିରେ କଞ୍ଚା ଲଙ୍କା ଆଉ ଟମାଟୋ ଆଉ ଟିକେ ତେଲ ଦିଏ। ଆଉ ତେଲ ଦେଲେ କି ଆମର ଆଉ ଉତୁରିବନି, ଥରେ ଥରେ ଉତୁରିଯାଏ ଆଉ ମାଜିବାକୁ ବହୁତ କଷ୍ଟ। ଟିକେ ଲଙ୍କା ଫୁଟେଇ ଦେଉଛି, ତାପରେ ଫୁଟଣ, ଟିକେ କଲରା ଧୋଇକି ରଖିଛି ପକାଇ ଦେଉଛି। ଲୁଣ ହଳଦୀ ପକାଇ ଦେଉଛି। ହଳଦୀ ଟିକେ ପକାଇଦେଲି, ଏବେ ଲୁଣ ପକାଇ ଦେଉଛି। ଆଉ କଲରା ଭଜାଟା ହେଇସାରିଲା ବେଳକୁ ମୁଁ କଞ୍ଚା ଲଙ୍କା ରସୁଣ ଛେଚିକି ଦେବି, ଆଉ ସେ ଭଜାଟା ବହୁତ ଭଲ ଲାଗେ। ଟିକେ ଘୋଡ଼େଇ ଦେଉଛି, ତାକୁ ସିମ୍ କରିଦେଉଛି।
ଡାଲି ତ ବସିଗଲା, କଲରା ଭଜା ଆମର ବସିଗଲା, ଓଲୁଅଟା ସିଝିଛି, ଭର୍ତ୍ତା ହେବ। ଆଉ ଏଇ ଆଇଟମ୍ ଗୁଡ଼ା ମୋ ପୁଅ ଜମା ବି ମଙ୍ଗିବନି ଖାଇବା ପାଇଁ, ଆଉ ଓଲୁଅ ଭର୍ତ୍ତା ତ ଟୋଟାଲ୍ ଖାଇବନି। ଆଉ ମୁଁ ଯାଉଛି ବାଡ଼ିକି, ଦେଖିବି ଯଦି ବାଇଗଣ ହେଇଥିବ ଗୋଟେ ଆଣିବି। ଆଉ ବାଇଗଣ ଭଜା ଲୁଣ ହଳଦୀ ଦେଇକି ତାୱାରେ ଭାଜିଦେଲେ ସେ ଖାଇବାକୁ ଭଲ ପାଇବ। ତାହେଲେ ଫ୍ରେଣ୍ଡ, ଚାଲନ୍ତୁ ମୋ ସହିତ ବାଡ଼ିକି ବାଇଗଣ ଆଣିବା, ଫ୍ରେଶ୍ ବାଇଗଣ ଆଣିବା ଆଉ ତାକୁ ତାୱା ଭଜା କରିବା। ଆଉ ଫ୍ରେଶ୍ ପରିବାର ମଜା କିଛି ଅଲଗା। ଦେଖନ୍ତୁ ଫ୍ରେଣ୍ଡସ୍, କୁକୁଡ଼ା କେନି ମା ଛୁଆ ବୁଲୁଛନ୍ତି। ହାସ୍। ବାଡ଼ିରେ ଆମର କୁକୁଡ଼ା। ତ ଫ୍ରେଣ୍ଡସ୍, ଖରାଦିନେ ମୁଁ ବାଇଗଣ ଲଗେଇଥିଲି ଆଉ ସେ ଗଛ ଗୁଡ଼ା ସବୁ ମରିଗଲାଣି, ଆଉ ଗୋଟେ ଗଛ ଅଛି, ଆଉ ସେ ଗୋଟେ ଗଛରେ ବାଇଗଣ ଫଳିଛି ଆଉ ବହୁତ ନେଇକି ଖାଇସାରିଲୁଣି, ଆଉ କିଛି ଅଛି ବାଇଗଣ। ତ ଆପଣଙ୍କୁ ଦେଖେଇ ଦେଉଛି କେତେ ବଡ଼ ବାଇଗଣ ହେଇଛି ଆମର। କରିକି ଦେଖେଇ ଦେଉଛି ଆପଣମାନଙ୍କୁ, ବାଇଗଣ ପୁରା ଲୁଚିଛି, ଲୁଚିଛି ଆମ ବାଇଗଣ। ଦେଖନ୍ତୁ ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ ବାଇଗଣଟା, କେତେ ବଡ଼ ବାଇଗଣ ଦେଖନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ ଏଇଟା କେତେ ବଡ଼ ବାଇଗଣ। ମୁଁ କାଟିକି ନେଉଛି, ତାପରେ ଭାଜିବି ମୋ ପୁଅ ପାଇଁ, ଆମେ ବି ଖାଇବୁ ସମସ୍ତେ। ଏଇଟା କାଟିକି ନେଉଛି ବାଇଗଣ, ଘରକୁ ତାୱା ଭଜା କରିବା, ବାଇଗଣ ତାୱା ଭଜା। ପୁରା କେୟାରଫୁଲି କାଟିବାକୁ ପଡ଼ିବ ଆମ ବାଇଗଣ। ଦେଖନ୍ତୁ କେତେ ବଡ଼। ତ ଫ୍ରେଣ୍ଡ, ଦେଖନ୍ତୁ ବାଇଗଣ। ତ ଫ୍ରେଣ୍ଡ, ଦେଖନ୍ତୁ କେତେ ବଡ଼ ବାଇଗଣ, ଆଉ ପୁରା ସଫ୍ଟ ଅଛି, ପୁରା ସଫ୍ଟ ଅଛି। କେତେ ବଡ଼ ଦେଖନ୍ତୁ, ଏଇଟା ତ 250 ଉପରେ ବୋଧେ ହେଇଯିବ, ମାନେ ଏମିତି ବାଇଗଣ ତିନିଟାରେ ବୋଧେ କିଲେ ହେଇଯିବ। ବହୁତ ବଡ଼ ବାଇଗଣ। ମୁଁ ତାକୁ କାଟି ଦେଉଛି ତାୱା ଭଜା ପାଇଁ। ଜମା ବି ମଞ୍ଜି ନାହିଁ, ପୁରା ନରମ ବାଇଗଣ। ଦେଖନ୍ତୁ, ବଢ଼ିଆ ବାଇଗଣ। ଦେଖନ୍ତୁ, ଫାଳେ କାଟିଛି କେତେ ବାଇଗଣ, ଆଉ ଫାଳେ ଆମର ଏଇଠି ଅଛି। ତ କଲରା ଭଜାଟା ତ ହେଇ ଆସିଲାଣି। ମୁଁ ତାକୁ ଟିକେ ରସୁଣ କଞ୍ଚା ଲଙ୍କା ଛେଚା ଦେଇଦେବି, ମୋତେ ବହୁତ ଭଲ ଲାଗେ ସେମିତି କଲରା ଭଜା। ଡାଲିଟା ବି ସିଝି ଯାଇଛି, ବାଇଗଣଟା ଧୋଇକି ରଖିଦେଇଛି। ଏବେ ଲୁଣ ହଳଦୀ ପକାଇ ଦେଉଛି। ଲୁଣ ଅଳ୍ପ ପକାଇବା, ଆଉ ଟିକେ ହଳଦୀ, ଆଉ ଅଳ୍ପ ଟିକେ ଲଙ୍କାଗୁଣ୍ଡ, ଯେଉଁଟାକି ମୁଁ ଘରେ ବନେଇଛି। ଟିକେ ଫୁଟଣ ଆଉ ପିଆଜ। ଆଉ ସାଙ୍ଗେ ସାଙ୍ଗେ ବାଡ଼ିରୁ ଆଣିକି ତୋଳିକି ଖାଇବାର ଯେଉଁ ମଜା, ଆପଣମାନେ କିଣା ପରିବାରେ ସେତିକି ଟେଷ୍ଟ ପାଇବେନି। ତ ଦେଖନ୍ତୁ, ଏବେ ପକାଇ ଦେଉଛି ତାୱାରେ। ବାଇଗଣ ଭଜାଟା ହେଇଗଲାଣି, ଏବେ କାଢ଼ିଦେବି। ଆଉ ଯେଉଁ ବାଇଗଣ ଅଛି ତାକୁ ବି ଭାଜିଦେବି ତାୱାରେ। ପତଳା ପତଳା କାଟିଛି। ଏଠି ଆମର ଡାଲି ବି ରେଡ଼ି, ମସୁର ଡାଲି। ମୋତେ ଟମାଟୋ ପକାଇଲେ ଭଲ ଲାଗେ, ଆଉ ଧନିଆ ପତ୍ର ପକାଇନି, ଟିକେ ପକାଇଦେବି, ପକାଇନି। ବାମ୍ଫ ବାହାରୁଛି ଆମ ଡାଲିରୁ। ଏଠି ଦେଖନ୍ତୁ କଲରା ଭଜା ଆଉ ରସୁଣ କଞ୍ଚା ଲଙ୍କା ଛେଚା ଦେଇଛି। ଆଉ ରସୁଣ ଛେଚା ପଛରେ ଦେଲେ ବହୁତ ଭଲ ଲାଗେ। ଏଠି ଓଲୁଅ ସିଝାଟାକୁ ମୁଁ ଚୋପା ଛଡ଼େଇକି ଏବେ ଚକୁଡ଼ି ଦେବି ଭର୍ତ୍ତା ପାଇଁ। ମୁଁ କଡ଼େଇଟା ଗରମ କରିଦେଇଛି, ଆଉ ସୋରିଷ ତେଲରେ ଓଲୁଅ ଭର୍ତ୍ତା କଲେ ବହୁତ ଭଲ ଲାଗେ। ସୋରିଷ ତେଲ ଗରମ ହେଇଯାଇଛି। ଏଠି ଶୁଖା ଲଙ୍କା ଟିକେ ଛିଡ଼େଇ ଦେଲି ଆଉ ଟିକେ ଫୁଟଣ ଦେଲି। ଆଉ ଫୁଟଣଟା ଯେତେବେଳେ ଫୁଟିଯିବ ନା, ତାପରେ କ'ଣ କରିବି ନା, ରସୁଣ ଛେଚିକି ରଖିଛି, ତାକୁ ପକାଇଦେବି। ଦେଖନ୍ତୁ କେତେ ସୁନ୍ଦର ଆମର ଫୁଟିଗଲାଣି ଫୁଟଣ। ଏବେ ରସୁଣ ଛେଚା ପକାଇଦେବି। ଆଉ ରସୁଣ ଛେଚା ଯେତେବେଳେ ପକାଇବା, ଆଉ ରସୁଣର ଚୋପାଟା ଥିବ, ଛେଚିଲେ ଭଲ ଲାଗେ। ଦେଖନ୍ତୁ, ତାକୁ ଟିକେ ଫ୍ରାଏ କରିଦେଉଛି। ତାପରେ କ'ଣ କରିବା ନା, ମୁଁ ମସଲା ବାଟିକି ରଖିଛି। ମସଲାରେ ମୁଁ ନେଇଛି ରସୁଣ, ଜିରା, ଅଳ୍ପ ଟିକେ ଧଣିଆ, ଆଉ ଟିକେ ଅଳ୍ପ ଟିକେ ଅଦା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ବାସ୍ ନେଇଛି। ଆଉ ପିଆଜ ଟିକେ ବାଟିଥିଲି, ଏତିକି। ଆଉ ପିଆଜ ଫୁଟେଇନି, ପିଆଜ ଟିକେ ବାଟି ଦେଇଥିଲି। ତ ମସଲା ପକାଇ ଦେଇକି ଏଠି ଲୁଣ ପକାଇଦେଲି, ତାପରେ ହଳଦୀ ପକାଇଦେବା।
ଆଉ ତାପରେ ଅଳ୍ପ ଟିକେ ଲଙ୍କାଗୁଣ୍ଡ ପକାଇଦେବା। ଆଉ ମୁଁ ମସଲାରେ କଞ୍ଚା ଲଙ୍କା ବି ଗୋଟେ ବାଟିଥିଲି, ପକାଇ ଦେଇକି ମସଲାଟା ଭଲ ଭାବରେ କଷିଦେବା। ଭଲ ଭାବେ କଷି ସାରିଲା ପରେ କ'ଣ କରିବା ନା, ଗୋଟେ ବଡ଼ ଟମାଟୋ ମୁଁ ତାକୁ କାଟିକି ପକାଇ ଦେଉଛି। ତାପରେ ତାକୁ କଷିଦେବା ପୁରା ମେଲ୍ଟ ହେଲା ପର୍ଯ୍ୟନ୍ତ। ତ ମେଲ୍ଟ ହେଇଯାଇଛି, ଏବେ ଓଲୁଅ ପକାଇକି ଭଲସେ କଷିଦେବା ଓଲୁଅର ପାଣିଟା ମରିଲା ପର୍ଯ୍ୟନ୍ତ। ତାପରେ ଓଲୁଅ ଭର୍ତ୍ତାଟା ଯେତେବେଳେ ଶୁଖା ହେଇଯିବ, ତାପରେ ମୁଁ ଫାଳେ ଲେମ୍ବୁ ତାକୁ ଚିପୁଡ଼ି ଦେଇଥିଲି। ତ ଦେଖନ୍ତୁ, ଆମର ଓଲୁଅ ଭର୍ତ୍ତା ହେଇଗଲାଣି, କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ଲାଗେ। ଆଉ ଜମା ବି ପାଣି ପାଣି କରିବେନି, ନହେଲେ ଭଲ ଲାଗିବନି। ଆଉ ବହୁତ ଟେଷ୍ଟି ଲାଗୁଥିଲା ଓଲୁଅ ଭର୍ତ୍ତାଟା, ମୋର ତ ବହୁତ ପ୍ରିୟ। ଏବେ କହିଲାକୁ ମୋ ପାଟିରୁ ପାଣି ବାହାରି ଯାଉଛି, ବହୁତ ଟେଷ୍ଟି ଲାଗୁଥିଲା। 4ଟା 15-20 ହେଇଯିବ, ଆମେ ଆସିଛୁ ଚାଲିବା ପାଇଁ। ତ ଆପଣମାନଙ୍କୁ ଟିକେ ଭିଉଟା ସେୟାର କରିଦେଉଛି। ଏଗୁଡ଼ା ସବୁ କାଜୁ ଗଛ ଲାଗିଛି। ଆଉ ଛୁଆମାନେ ବି ସ୍କୁଲରୁ ଫେରୁଛନ୍ତି ଘରକୁ ସାଇକ୍ଲିଂ କରିକି, ଆମେ ବି ଚାଲିଲୁ ଚାଲିବା ପାଇଁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିଦେଉଛି, ଆଗକୁ କଣ୍ଟିନ୍ୟୁ କରୁନି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ, ଆଉ ଫେସବୁକ୍ରେ ଥିଲେ ଫଲୋ କରିଦେବେ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।